ଫ୍ରେଣ୍ଡସ୍, ନମସ୍କାର, welcome to my new vlog। କେମିତି ଅଛନ୍ତି ଆପଣମାନେ? ଆମେ ଆଜି ଗୋଟେ ଜାଗାକୁ ବାହାରିଥିଲୁ ବୁଲିବା ପାଇଁ, ଯିବା ପାଇଁ। ଦୀପାବଳି ପାଇଁ ତାଙ୍କ ଅଫିସରେ ଛୁଟି ଅଛି, ସେଥିପାଇଁ ଆମେ ଗୋଟେ ଜାଗାକୁ ବାହାରିଛୁ। ଆମେ ଅଛୁ ରାଜସ୍ଥାନର ଜୈସଲମେରକୁ ଆମେ ଯିବାକୁ ବାହାରିଛୁ। ଜୈସଲମେରରେ କ'ଣ, ଆମେ କେଉଁଠିକି ଯିବା ବୁଲିବା ପାଇଁ? କହିଦିଅ ଟିକେ, କହିଦିଅ ଟିକେ, ବୁଲିବାକୁ କେଉଁଠିକି ଯିବା କହିଦିଅ।
ଜୈସଲମେର ଫୋର୍ଟ।
ଜୈସଲମେର।
Gadisar lake, war museum.
ବାବୁଙ୍କୁ ବହୁତ ଲାଜ ମାଡ଼ୁଛି କହିଲେ ବୋଲି, ପଚାରିଲେ କେତେ ଥର କରି କହୁଛନ୍ତି।
ହାଇ ଫ୍ରେଣ୍ଡ, ଆମେ ତ ଘରୁ ବାହାରି ଆସିଲୁଣି। ତ ଡ୍ରାଇଭିଂ ବେଳେ ତ ମୋବାଇଲ ଆଲାଉ ନଥାଏ, ତେଣୁ ମୁଁ ତେଲ ଟାଙ୍କିରେ ଆମେ ପହଞ୍ଚିଲା ପରେ କହୁଛି, ତେଲ ଟାଙ୍କିରେ ତେଲ କିଛି ପକାଇ ଦେଇଥିଲୁ। ଆଉ ତେଲ ପକାଇ ସାରିଲା ପରେ ଆମେ ଆସି ଏଣ୍ଟ୍ରି କରିଦେଲୁ ଜୈସଲମେରର ୱାର୍ ମ୍ୟୁଜିୟମକୁ। ଆସି ପହଞ୍ଚିଗଲୁ ଆମେ ଫାଇନାଲି ୱାର୍ ମ୍ୟୁଜିୟମ୍। ଆପଣମାନେ ଦେଖି ନିଅନ୍ତୁ ଗେଟ୍। ଗେଟ୍ ଦେଖି ସାରିଲା ପରେ ଆମେ ତ ତାପରେ ଏଣ୍ଟ୍ରି କଲୁ ଭିତରକୁ। ଭିତରକୁ ଆସିଲା ପରେ ସେଇଠି ଫୌଜମାନଙ୍କର ବହୁତ କିଛି ଜିନିଷ ଦେଖିବାକୁ ଆମେ ପାଇଥିଲୁ। ମ୍ୟୁଜିୟମ୍ ଭିତରେ ଆର୍ମିମାନଙ୍କର ବ୍ୟବହୃତ ଜିନିଷ ସବୁ ଆମେ ପାଇଥିଲୁ, ଦେଖିବାକୁ ପାଇଥିଲୁ ମ୍ୟୁଜିୟମ୍ ଭିତରେ, ଯେଉଁଟା ବହୁତ ପୁରାତନ ଯୁଗରୁ ସଂଗ୍ରହ କରାହେଇ ରଖାଯାଇଛି ଆଉ କିଛିଟା ତିଆରି ମଧ୍ୟ ହେଇଛି। ଦେଖନ୍ତୁ, ଯେଉଁଟା ମ୍ୟୁଜିୟମ୍ ଭିତରେ ଅଛି। ଆଉ ଏଠି ଶହୀଦ ହେଇଥିବା ଫୌଜମାନଙ୍କର ମୂର୍ତ୍ତି ବି ସ୍ଥାପନା କରାଯାଇଛି। ତାପରେ ଆମକୁ ବହୁତ ଭୋକ କଲା। ମୁଁ ସକାଳୁ କିଛି ବି ଖାଇକି ଯାଇନଥିଲି, ସେଥିପାଇଁ ଆମେ କହିଲୁ ଚାଲ ରେଷ୍ଟୁରାଣ୍ଟରେ କିଛି ବ୍ରେକଫାଷ୍ଟ କରିନେବା। ଇଏ କହିଲେ ମୁଁ କିଛି କରିବିନି, ମୁଁ ମୋମୋ ଖାଇବାର ଦେଖି ଇଏ ପୁଣି ମୋମୋ ଗୋଟେ ପ୍ଲେଟ୍ ତାଙ୍କର ବି ମଗେଇଦେଲେ।
ମୋର ମୁଁ ଖାଇବି ଆଳୁ ପିଆଜ ପରଟା। ଆଳୁ ପରଟା ଗୋଟେ ଖାଇବ ନା ପନିର ପରଟା ଖାଇବ? ପନିର ପରଟା, ମୋର ପନିର ପରଟା। ଫ୍ରେଣ୍ଡସ୍, ମୁଁ ତ ସକାଳୁ କିଛି ବ୍ରେକଫାଷ୍ଟ କରିନଥିଲି, ସେଥିପାଇଁ ଆମେ ପଳେଇ ଆସିଲୁ ରେଷ୍ଟୁରାଣ୍ଟକୁ, କିଛି ବ୍ରେକଫାଷ୍ଟ ଖାଇନେବୁ। ମୁଁ ୟାଙ୍କୁ କହିଦେଲି ମୁଁ ମୋମୋ ଖାଇଦେବି, କ'ଣ ଖାଇବ କୁହ? ସେ ବି କହିଲେ ମୁଁ ବି ଗୋଟେ ମୋମୋ ପ୍ଲେଟ୍ ଖାଇଦେବି। ମୋମୋ ଖାଇସାରିଲା ପରେ ଆମେ ଗୋଟେ ଆଇସ୍କ୍ରିମ୍ ଖାଇଦେବୁ, ତାପରେ ପୁଣି ଆମର ବୁଲାବୁଲି ଆରମ୍ଭ ହେଇଯିବ। ରେଷ୍ଟୁରାଣ୍ଟ, ବର୍ତ୍ତମାନ ଆମେ ରେଷ୍ଟୁରାଣ୍ଟରେ ଅଛୁ।
ଦେଖନ୍ତୁ, ଆମେ ମ୍ୟୁଜିୟମ୍ ଭିତରକୁ ପୁଣି ଆସିଲୁ। ଯବାନମାନଙ୍କର ବନ୍ଧୁକ ସବୁ ଥୁଆ ହେଇଛି, ଆପଣମାନେ ଦେଖି ନିଅନ୍ତୁ। ଦେଖୁଥିବେ, ବନ୍ଧୁକ ସବୁ ସଜା ହେଇକିରି ରଖାଯାଇଛି। ସେଥିରେ don't touch ଲେଖା ହେଇଛି, କୌଣସି ଜିନିଷ ଛୁଇଁବାକୁ ମନା କରାଯାଇଛି। ସେସବୁ ବହୁତ ଏଠି କାଠରେ ତିଆରି। ଆମେ ସେଠି କିଛି ଜିନିଷ ବି ସପିଂ କରିନେଲୁ, କାଠରେ ତିଆରି ଜିନିଷ ସବୁ। ଆଉ ସବୁ ଜିନିଷ ଯାହା ସବୁ ଥିଲା, ଯାହା ସବୁ ଆମକୁ ସୁନ୍ଦର ଲାଗିଲା, କିଛିଟା ସପିଂ ବି କଲୁ। ମୁଁ ନେଇ ଆସିଛି ଗୋଟେ ବତକ, ଯୋଡ଼ା ବତକ ମୁଁ ଗୋଟେ ଆଣିଛି। ଦେଖନ୍ତୁ, ଏଇଠି ଦେଖେଇବ, ଚାନ୍ଦି କଲର୍ର, ଷ୍ଟିଲ୍ର ସେଟା ଚାନ୍ଦି କଲର୍ ଦିଆହେଇଛି ଉପରେ। ଏଇଠି ଆପଣମାନେ ତାକୁ ଦେଖିବାକୁ ପାଇବେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଆମେ ଆର୍ମି ସ୍ପେସ୍ରେ ପାଇବାକୁ ଦେଖିବାକୁ ପାଇଥିଲୁ। ଆମକୁ ବହୁତ ସୁନ୍ଦର ଲାଗିଲା। ବହୁତ ସବୁ ଐତିହାସିକ ଜିନିଷ ସବୁ ସଜା ହେଇକିରି ରହିଥିଲା। ଏଇଠି ଦେଖନ୍ତୁ, କାଠରେ ତିଆରି ଅଶୋକ ସ୍ତମ୍ଭ ଆଉ ଠାକୁରଙ୍କ ମୂର୍ତ୍ତି, ଗାଈ, ପିତ୍ତଳର ଗାଈର ମୂର୍ତ୍ତି, ଗାଈ ବାଛୁରୀ କ୍ଷୀର ଖାଉଥିବାର ମୂର୍ତ୍ତି ଆଉ ଆର୍ମିମାନଙ୍କର ଡ୍ରେସ୍, ଗଞ୍ଜି ସବୁ ଥିଲା। ୟାଙ୍କୁ ବହୁତ ଭଲ ଲାଗିଲା ଦୁଇଟା ଗଞ୍ଜି ସେ ଆଣିଛନ୍ତି। ସେଠି ବହୁତ ରେଟ୍ ସବୁ ଜିନିଷ ଥିଲା। ଏସବୁ ପଥରରେ ତିଆରି ଗିନା ସବୁ ଦେଖନ୍ତୁ।
ଦେଖୁନ।
ଆମକୁ ମ୍ୟୁଜିୟମ୍ ଭିତରେ ବେଶୀ ଆଲାଉ ନଥିଲା ବେଶୀ କିଛି ଜିନିଷ ଫଟୋଗ୍ରାଫି କି ଭିଡ଼ିଓ ସୁଟ୍ କରିବାର, ସେଥିପାଇଁ ଆମେ କିଛି କିଛି କରିଦେଇଛୁ। ବାହାର ପାର୍କ ଉପରେ ଯାହା ବି ସବୁ ଥିଲା, ସେଥିପାଇଁ କିଛି କମ୍ କମ୍ ଟିକେ ଭିଡ଼ିଓ କିଛି କମ୍ର ହେଇଯାଇଛି। ମ୍ୟୁଜିୟମ୍ ଭିତରେ ଏବେ ଆମର ମ୍ୟୁଜିୟମ୍ ବୁଲାବୁଲି ସରିଯାଇଛି। ତାପରେ ଏବେ ଆମେ ଜୈସଲମେରର ଫୋର୍ଟ ଆସି ବୁଲିବାକୁ ଆସିଗଲୁ, ପହଞ୍ଚିଗଲୁ ଜୈସଲମେରର ଫୋର୍ଟକୁ। ଦେଖନ୍ତୁ, ସେଠି ରାଜସ୍ଥାନୀର ସବୁକିଛି ଜିନିଷ ଏଠି ଦେଖିବାକୁ ଆପଣମାନେ ପାଇବେ। ବହୁତ କିଛି ବୁଣାବୁଣି, ଟେରାକୋଟା ଜିନିଷ ଆଉ ପୋଷାକ ପତ୍ର, ରାଜସ୍ଥାନୀର କଷ୍ଟ୍ୟୁମ୍ ସବୁ କିଛି ଆପଣ ଏଇଠି ଦେଖିବାକୁ ପାଇବେ। ବହୁତ ବହୁତ ସୁନ୍ଦର ଲାଗୁଥିଲା। ଆଉ ପାହାଡ଼ ଉପରକୁ ଚଢ଼ି ଚଢ଼ି ଆମେ ଗଲୁ। ଫୋର୍ଟ ଉପରେ ବହୁତ ବଡ଼ ଫୋର୍ଟ, ବହୁତ ଡିଜାଇନ୍ ହେଇ ପଥରରେ ତିଆରି ହେଇଛି ସବୁ। ପାହାଡ଼ କଟା ହେଇ ପାହାଚ ହେଇଛି। ଗୋଡ଼ ବି ଖସୁଥିଲା। ଆମେ ବହୁତ ଧୀରେ ଧୀରେ ଚଢ଼ି ଚଢ଼ି ଉପରକୁ ଗଲୁ। ଏଇଠି ଦେଖନ୍ତୁ, ଦୁଇ ଜଣ କପଲ ରାଜସ୍ଥାନୀ ଗେଟଅପ୍ ନେଇଛନ୍ତି, କଳସୀ ଧରି ଫଟୋଗ୍ରାଫି କରୁଛନ୍ତି। 200 ଟଙ୍କାର ଭଡ଼ାରେ ଆଣିକିରି କଷ୍ଟ୍ୟୁମ୍ ପିନ୍ଧିକିରି ଫଟୋ ଉଠା ଉଠି କରିସାରିଲା ପରେ ଆପଣମାନେ ତାକୁ ରିଟର୍ଣ୍ଣ କରିପାରିବେ। କି ସୁନ୍ଦର ସୁନ୍ଦର କାନ ଫୁଲ ସବୁ ଥିଲା, ଦେଖନ୍ତୁ। ବହୁତ ସୁନ୍ଦର ଲାଗେ କାନଫୁଲ ସବୁ। ବହୁତ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ହେଇଛି, ସିଲଭର କଲର୍ର, ଅଲଗା ମ୍ୟାଚିଂ କଲର୍ ଜୁଏଲାରୀ ସବୁ, କାନଫୁଲ ଏଠି ଓଟ, ହାତୀ ସବୁ କିଛି ତିଆରି ହେଇ କଣ୍ଢେଇ ଫଣ୍ଡେଇ ସବୁ ଥିଲା। ଆସନ୍ତୁ ଯିବା ପୋର୍ଟ ଭିତରକୁ। ପୋର୍ଟ ଭିତରକୁ ଆମେ ଏବେ ଏଣ୍ଟ୍ରି କଲୁ। ଦେଖନ୍ତୁ, କେତେ ବଡ଼ ଦୁଆର ହେଇଛି, କେତେ ବଡ଼ କବାଟ ପଥରର। ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କରିବା ପାଇଁ ଦୁଆର କେତେ ବଡ଼ ହେଇଥିଲା। ତାପରେ ଆମେ ଭିତରକୁ ଗଲୁ। ଏଇଠି ବଂଶୀ ଫଂଶୀ ସବୁ ଧରି ଜଣେ ବୁଢ଼ା ଲୋକ ବିକୁଥିଲେ। ଗୀତ ବି ହାରମୋନିୟମ ବଜାଉଥିଲେ, ଗୋଟେ ଲୋକ ବୋଲୁଥିଲେ ଗୀତ।
ଗାଡ଼ି ଆଉ ଟିକେ ସାଇଡରେ ଚାଲ।
ଏଇଠି ଯେତିକ ରାଜସ୍ଥାନୀ ପୋଷାକ ସବୁ ଏଇଠି ସବୁ ଆମେ ଦେଖିଲୁ। ସବୁ ରାଜସ୍ଥାନୀର ଯେତିକ କୁର୍ତ୍ତୀ ହଉ, ଲେହେଙ୍ଗା ହଉ, ଆଉ ଘାଗରା ହଉ କି ବେଡ଼ସିଟ୍ ହଉ କି ଏମିତି ସବୁ ବୁଣାବୁଣିର ଜିନିଷ ବହୁତ ଆମେ ଦେଖିବାକୁ ପାଇଥିଲୁ ପୋର୍ଟ ଭିତରେ।
ଏସବୁ ରାଜସ୍ଥାନୀର କଷ୍ଟ୍ୟୁମ୍ ମିଳିବ ସବୁ ଦେଖିବାକୁ। ଡ୍ରେସ୍।
ପୋର୍ଟ ଭିତରେ ତ ସବୁ କିଛି ଜିନିଷ ସବୁ ହାତରେ ବୁଣା ହେଇଥିବା ଭ୍ୟାନିଟି ପର୍ସ, ଛୋଟ ପିଲାଙ୍କ ଡ୍ରେସ୍, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ବଢ଼ିଆ ଲାଗୁଥିଲା। ଆଉ ଯେତିକ ମାନେ ଯେତିକ ପୁରୁଣା ଐତିହାସିକ ଜିନିଷ ସବୁ ଏଇଠି ଦେଖନ୍ତୁ, ଏଠି ଥୁଆ ହେଇଛି ସବୁ ଦେଖିବା ପାଇଁ, ଶୋ କରିବା ପାଇଁ ଥୁଆ ହେଇଛି ସବୁ। ଠାକୁରଙ୍କର ମୂର୍ତ୍ତି, ବୁଦ୍ଧଙ୍କ ମୁଣ୍ଡ, ଆଉ ଏମିତି କେତେ ଠାକୁରଙ୍କର ସବୁ, ଲକ୍ଷ୍ମୀ ଆଉ ଶିବ ପାର୍ବତୀ, ଗଣେଶ, ସମସ୍ତଙ୍କର ମୂର୍ତ୍ତି ଥିଲା।
ଏଇଟା ସବୁ କଣ ଦେଖିବା ପାଇଁ ନା କିଣିବା ପାଇଁ?
ଦେଖିବା ପାଇଁ, କିଣିବୁ।
ଏଠି କିଛି ଲୋକଙ୍କର ଗଣ୍ଡଗୋଳ ଚାଲିଥିଲା, ଆମେ ଆଗକୁ ପଳେଇଲୁ ଦେଖିବା ପାଇଁ।
ଖାଇବା ଜିନିଷ ସିଆଡ଼େ। ଆଉ କୁଆଡ଼କୁ ଯିବା? ସିଆଡ଼କୁ ଯିବା। ଓଇ, ତମେ ଆସ, ଆମର କାମ ସାରି ଯିବା। ଖରା ହଉଛି।
ୟାଙ୍କୁ ବହୁତ ଭୋକ କଲାଣି। ଇଏ କହୁଛନ୍ତି ଆମେ କେମିତି ଶୀଘ୍ର ବୁଲାବୁଲି କରିକିରି ପଳେଇବା ଖାଇବାକୁ, ଖାଇଦେଇ ଘରକୁ ପଳେଇବା, ଶୋଇବା। ଆଉ ସେଥିପାଇଁ ଟିକେ ବୁଲାବୁଲି କଲାବେଳେ ଟିକେ ଚିଡ଼ିଚିଡ଼ି ହେଉଛି।
ଆରେ, ଆଉ ଉଠେଇବାକୁ କହୁଛ, କାନ୍ଥରେ ଉଠଉଛି।
ଦେଖୁନାହାନ୍ତି, ମୋତେ ଏଇ ଜିନିଷ ସବୁ ଦେଖିଲା ବେଳକୁ ଜମାରୁ ଏଇଠୁ ଯିବାକୁ ଇଚ୍ଛା ହେଉନି। ଇଚ୍ଛା ହେଉଛି ସବୁ ଜିନିଷ କିଣିକି ନେଇଯିବାକୁ। ବହୁତ ଜିନିଷ ମୋର ବହୁତ ପସନ୍ଦ ହେଇଯାଉ ତ ସବୁ ଜିନିଷ କିଣିଲେ ଆମେ ପୁରା ଭିକାରୀ ହେଇଯାଇଥାନ୍ତୁ, ସେଇଠି ରସ ଥାଳି ଧରି ବସି ପଡ଼ିଥାନ୍ତୁ। ସେଠି ବାବାରେ ଯେଉଁ ରେଟ୍, ଛୁଇଁ ହେବନି। ଯାହାକୁ ଧରିବ 300 400, 300 400, ବହୁତ ରେଟ୍। ୟାଙ୍କ ମୁଣ୍ଡ ପୁରା ଗରମ ହେଇଗଲା, ପେଟ ବି ଗରମ ହେଇଗଲା। ସେଥିପାଇଁ ଆମେ ପଇଡ଼ ପାଣି କିଣିକି ପିଇଦେଲୁ।
ପଇଡ଼ ପିଇଲା ବେଳେ ଆମେ ଆଉ ଭିଡ଼ିଓ କରିପାରିଲୁନି। ସିଏ ତ ପଇଡ଼ ପିଉଥିଲେ, ମୁଁ ତ ପିଉଥିଲି, ଆଉ ଭିଡ଼ିଓ କିଏ କରିଥାନ୍ତା? ସେଥିପାଇଁ ସେ ପଇଡ଼ ପିଇବାର ଭିଡ଼ିଓଟା ହେଇପାରିନି। ତେଣୁ ଆମେ ସବୁ ଡ୍ରେସ୍ ଫ୍ରେସ୍ ସବୁ ଯାହା ଆପଣମାନେ ଦେଖିବେ, ସେସବୁ ଭିଡ଼ିଓ ହେଇଛି। ଆଉ ୱାଓ, କି ସୁନ୍ଦର ପୋର୍ଟ! ଇଚ୍ଛା ହେଉଛି ସବୁଦିନ ପାଇଁ ଏଇଠି ରହିଯିବାକୁ। ଆରି ଭିତରେ ରହିଲେ ବହୁତ ବଢ଼ିଆ ଲାଗେ। ପଥରରେ ତିଆରି ପୁରା କୋଟି ମୋ ଘର କାରୁକାର୍ଯ୍ୟ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଦେଖୁନାହାନ୍ତି, ଏଇ କଣ୍ଢେଇ ମୂର୍ତ୍ତି ସବୁ କେମିତି ହେଇଛି ଦେଖୁନାହାନ୍ତି। ବହୁତ ବଢ଼ିଆ ବଢ଼ିଆ କଣ୍ଢେଇ ମୂର୍ତ୍ତି ସବୁ କେମିତି ତିଆରି ହେଇକିରି ବିକ୍ରି ହେଉଛି। ଓ ହେଇ ଦେଖନ୍ତୁ, ଦେଖନ୍ତୁ, ଏ କଣ୍ଢେଇ ସବୁ କେମିତି ଦେଖାଯାଉଛନ୍ତି। ଏଠି ମୟୂର ଚିତ୍ର ହେଇଛି, ଦେଖନ୍ତୁ ମୟୂର ବହୁତ ବଢ଼ିଆ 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 ବଢ଼ିଆ। ଯିଏ ତିଆରି କରିଛି ତାକୁ ପୁରା ୱାର୍ଲଡ଼ରେ ପୁରା ଗିନିସ୍ ବୁକ୍ରେ ତା ନାଁ ରହିବା କଥା। ତାକୁ ପୁରା ମାନେ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇବା କଥା ସେ। ଦେଖୁନାହାନ୍ତି, କେତେ ପ୍ରକାରିଆ ଭ୍ୟାନିଟି ସବୁ ଟଙ୍ଗା ହେଇଛି। ଏଠି ଜଣେ ରାଜସ୍ଥାନୀ ବୁଢ଼ୀ ଲୋକ ବସି ବିକ୍ରି କରୁଛନ୍ତି ଏ ଭ୍ୟାନିଟି ସବୁ। ଓହୋ, ଏଇ ଏଠି ପଥରରେ ଟିକ ଟିକ ଜିନିଷ ସବୁ ତିଆରି ହେଇ ଥୁଆ ହେଇଛି, କାଠରେ ବି ତିଆରି ହେଇଛି। ଏଇଠି କ'ଣ କି କେଉଁ ଠାକୁରଙ୍କ ଘର ଦେଖନ୍ତୁ। ସାଇକଲ, ସାଇକଲ କେମିତି ତିଆରି ହେଇକିରି ସବୁ ସାଇକଲ। ଏଠି ଓଟ, ଓଟ ଆଉ ସବୁ ସବୁ ଟିକେ ଘୋଡ଼ା ଫୋଡ଼ା, ହାତୀ ସବୁ କିଛି ଥିଲା। ଏବେ ଆମେ ପୁରା ପୋର୍ଟ ଉପରକୁ ପଳେଇ ଆସିଛୁ, ସଭା ଉପରକୁ। ଲାଷ୍ଟକୁ ଦେଖନ୍ତୁ, ତଳେ ଘର ସବୁ କେମିତି ଛୋଟ ଛୋଟ ସବୁ ଦେଖାଯାଉଛି, କେମିତି ପୁରା ଡିଆସିଲି ପାଖରେ ଡିଆସିଲି ଖୋଳ ଭଳିଆ ସବୁ। ସେଠି ଯାଇକିରି ଆମେ ଫଟୋ ଫଟୋ ଉଠେଇଲୁ। ଯେଉଁମାନେ ଆଗରୁ ଫଟୋ ଉଠେଇଛନ୍ତି, ତାଙ୍କର ସବୁ ଫଟୋ ଅଛି। ଏଇଠି ମୁଁ ଗୋଟେ ସେଲ୍ଫି ଉଠେଇବାକୁ ଚେଷ୍ଟା କରୁଥିଲି, ହେଇପାରିଲାନି, ଭଲ ଉଠିଲାନି। ତାପରେ ଆମକୁ ବହୁତ ଜୋରେ ଭୋକ କଲା, ଆମେ ହୋଟେଲକୁ ପଳେଇ ଆସିଲୁ। ହୋଟେଲରେ ଆମେ ଲଞ୍ଚ କରିଦେଲୁ। ଲଞ୍ଚ କରିସାରିଲା ପରେ ଘରକୁ ବାହାରିଲୁ। ଆଉ ଭିଡ଼ିଓଟି ଆପଣମାନେ ତ ସମ୍ପୂର୍ଣ୍ଣ ଭଲ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଦେଖି କ'ଣ କେମିତି ଲାଗୁଛି ଆପଣମାନଙ୍କୁ ଏସବୁ ଭିଡ଼ିଓ, ଆମକୁ କମେଣ୍ଟରେ ସେୟାର। ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପୁରୁଣା ହେଲେ ଲାଇକ୍ କରିବେ, ସେୟାର କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।